ତାପରେ ଆସିଲା ଉପପାଦ୍ୟ ୨, ଉପପାଦ୍ୟ ୧ର ବିପରୀତ ହେଲା। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏଇଠି ତାର ଓଲଟାଟା ଦେଲା। ହେଲା, ଏଇଠି କ'ଣ ଦେଇଦେଲା ତୁମକୁ ନା a x by b x ଦେଇଦେଲା equal to a y by c y ତୁମକୁ ଦେଇଦେଲା। ତୁମେ ପ୍ରମାଣ କରିବ କ'ଣ ନା ଏକ୍ସ ୱାଇ ପାରାଲେଲ୍ ବି ସି ବୋଲି ପ୍ରମାଣ କରିବ। ହେଲା, ତ ଆର ଦତ୍ତ ହେଲା ଯେ ତ୍ରିଭୁଜ ଏବିସିରେ ଏ ବି ଓ ଏସି ବାହୁକୁ ଏଲ୍ ରେଖା ଏକ୍ସ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ମାନେ ଏଲ୍ ରେଖା ବିସି ସହ ସମାନ୍ତର ବୋଲି ଦେଇନି, ଆମକୁ ପ୍ରମାଣ କରିବାକୁ ପଡ଼ିବ। ସମାନୁପାତରେ ଅନ୍ତର୍ବିଭାଜନ କରୁଛି ମାନେ କ'ଣ? X by B x equal to a y by c y। ବର୍ତ୍ତମାନ ତମର ପ୍ରାମାଣ୍ୟ ହେଲା ଏଲ୍ ରେଖା ବିସି ସହ ସମାନ୍ତର। ସେଇଭଳିଆ ତମେ ସେଇ କନସେପ୍ଟଟା ଏକ ଉପପାଦ୍ୟ ୧ର କନସେପ୍ଟଟା ପକାଇବ। ଯଦି ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ଏକା ଭୂମି ଉପରେ ଅଛନ୍ତି ଆଉ ଶୀର୍ଷବିନ୍ଦୁ ଏକ, ତେଣୁ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ ହେବ, କାହିଁକିନା ସେମାନଙ୍କର ଉଚ୍ଚତା ସମାନ। ସେଇଭଳି ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ଏକା ଶୀର୍ଷ ଏକ୍ସ ଉପରେ ଅବସ୍ଥିତ ଏବଂ ଏକା ଭୂମି ଉପରେ ଅଛନ୍ତି, ତେଣୁ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଆଉ ସି ଏକ୍ସ ୱାଇର କ୍ଷେତ୍ରଫଳର ଅନୁପାତ ଏ ୱାଇ ବାଇ ସି ୱାଇ ହେବ। ତ ତୁମେ ଇକ୍ୱେସନ୍ ଦୁଇଟା ପାଇଲ। ବର୍ତ୍ତମାନ ଏ ଦୁଇଟା ଇକ୍ୱେସନ୍ ପାଇଲ, କିନ୍ତୁ ତୁମକୁ ଦତ୍ତ ଅଛି କ'ଣ? X by b x is a y by c y ଦତ୍ତ ଅଛି। ତ ଏକ୍ସ ବାଇ ବି ଏକ୍ସ ବଦଳରେ ଆମେ ଏଇଟା ପକାଇ ପାରିବା, ସେମିତି ଏ ୱାଇ ବାଇ ସି ୱାଇ ବଦଳରେ ଏଇଟା ପକାଇ ପାରିବା। ତ କ'ଣ ହେବ ତାହେଲେ? ଏକ୍ସ ବାଇ ବି ଏକ୍ସ ବଦଳରେ ଆମେ ଯଦି ଏଇଟା ପକାଇବା, ପାଇଲ ଏଇଟା ଇକ୍ୱାଲ୍ ଟୁ ଏତିକି, ଏକ୍ସ ୱାଇ ବି ଏକ୍ସ ୱାଇ ର କ୍ଷେତ୍ରଫଳ ଆଉ c x y x y c x ୱାଇର କ୍ଷେତ୍ରଫଳର ଅନୁପାତ ସମାନ ଆସିଲା। କିନ୍ତୁ ଏ ଇକ୍ୱେସନ୍ ଦୁଇଟା ଦେଖିଲେ କ'ଣ ପାଉଛ ତମେ ନା ଦେଖ, ଦୁଇଟା ଯାକର ଏ ଏକ୍ସ ୱାଇ ଆଉ ଏ ଏକ୍ସ ୱାଇ ଉଭୟ ଲବରେ ଅଛି, ତାହେଲେ ହର କଟିଯିବ, ହର ମଧ୍ୟ ସମାନ ହେଇଯିବ। ତାହେଲେ କ'ଣ ପାଇଲ? ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଆଉ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ଆସିଲା। ତ୍ରିଭୁଜ ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ଅଛି ବେଲେ କ'ଣ ହେଇଥିବ? ଦେଖ, ଏଇଠି ଯେଉଁ ତ୍ରିଭୁଜ ବି ଏକ୍ସ ୱାଇ ସି ଏକ୍ସ ୱାଇର କ୍ଷେତ୍ରଫଳ, ବି ଏକ୍ସ ୱାଇ ଆଉ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ହେଲେ କହିଲା, ତାହେଲେ ତୁମେ ଦେଖ ଏଇଟା ଏକା ଭୂମି ଉପରେ ଅଛନ୍ତି ଆଉ କ୍ଷେତ୍ରଫଳ ସମାନ ବେଲେ କ'ଣ ସମାନ ଆଉ ହେଇଥିବ? ଉଚ୍ଚତା। କ୍ଷେତ୍ରଫଳ ସମାନ, ଭୂମି ସମାନ, ତାହେଲେ ଉଚ୍ଚତା ସମାନ ହେଇଥିବ। ଉଚ୍ଚତା ସମାନ ହେଲା ମାନେ ନିଶ୍ଚିତ ଭାବରେ ଏ ଦୁଇଟା ଉଚ୍ଚତା ସମାନ ହେଲା ମାନେ ଏ ଦୁଇଟା କ'ଣ ହେଇଥିବ? ପାରାଲେଲ୍ ଲାଇନ୍ରେ ଅଛନ୍ତି। ତେଣୁ ବି ସି ସମାନ୍ତର ଏକ୍ସ ୱାଇ, ଏକ୍ସ ୱାଇ ସମାନ୍ତର ବି ସି ହେଲା। ତ ଆମର ପ୍ରମାଣ ହେଲା ଯେ ଦେଖ, ତ୍ରିଭୁଜ ଦୁଇଟା ଏକା ଭୂମି ଏକ୍ସ ୱାଇ ଉପରେ ଅଛନ୍ତି ଆଉ କ୍ଷେତ୍ରଫଳ ସମାନ ଆସିଲା ଉପରେ, ଏକା ଭୂମି କ୍ଷେତ୍ରଫଳ ସମାନ ମାନେ ଉଚ୍ଚତା ସମାନ ହେବ। ଉଚ୍ଚତା ସମାନ ହେଲେ ନିଶ୍ଚିତ ଭାବରେ ସେଥିରେ ପାରାଲେଲ୍ ହେବ, ପାଇଲେ ଆମେ। ତାପରେ ଆସିଲା ପ୍ରମେୟ 1.1। ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ, ତିନିଟା ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟା ସରଳ ରେଖା ଛେଦ କରୁଛନ୍ତି, ମାନେ ସେ ଦୁଇଟାକୁ ଛେଦକ ରେଖା କହିବା। ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ। ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ମାନେ କ'ଣ? ଚିତ୍ର ଦେଖ। ଦେଖ ଏଠାରେ ନା ଏଇଠି ଯେଉଁ L1, L2, L3 ତିନିଟା ପାରାଲେଲ୍ ଲାଇନ୍କୁ T1 ଆଉ T2 ଦୁଇଟା ଛେଦକ ଛେଦ କରୁଛନ୍ତି। ତ ଏଇ ଯେଉଁ ଛେଦକରେ ଛେଦିତାଂଶ କିଏ? ଏ ବି ଗୋଟେ ଛେଦିତାଂଶ, ବି ସି ଗୋଟେ ଛେଦିତାଂଶ, ଏ ସି ଗୋଟେ ଛେଦିତାଂଶ, ଡି ଇ, ଇ ଏଫ୍ ଆଉ ଡି ଏଫ୍ ଏମାନେ ଛେଦିତାଂଶ। ସେମାନଙ୍କର ଅନୁପାତ ସମାନ ହେବ ମାନେ କ'ଣ ନା A B by D E equal to B C by E F is equal to A C by D F। ଏଇ ଛେଦିତାଂଶ ଯାକର ଅନୁପାତ ସମାନ ହେବ, ସମାନୁପାତୀ। ତ ଆମେ ଦତ୍ତ ପ୍ରମାଣ ବୁଝିଦେଲେ। ଅଙ୍କନ ଆମେ ଏଫ୍ ଅଙ୍କନ କରିବା। ଚିତ୍ରରେ ଦେଖ, ଏଇଠି ଗୋଟେ ଏଫ୍ ଅଙ୍କନ କରାହେଇଛି, ଏଫ୍ଟା ହେଲା, ଯାହାକି L2କୁ ଜି ବିନ୍ଦୁରେ ଛେଦ କରୁଛି। ହେଲା, ବର୍ତ୍ତମାନ ଦେଖ ତ୍ରିଭୁଜ ଏ ଜି ବି ଆଉ ତ୍ରିଭୁଜ ଜି ଇ ଏଫ୍, ଏ ଦୁଇଟା ତ୍ରିଭୁଜରେ ଏ କୋଣ ଦୁଇଟା ପ୍ରତୀପ କୋଣ ହେବ ନା ନାହିଁ? ଏଙ୍ଗେଲ ଜି ଉଭୟ ପାର୍ଶ୍ୱରୁ। ଆଉ ସରି, ଭୁଲ କହିଦେଲି। ଏଠାରେ ଉପପାଦ୍ୟ ୧କୁ ଆପ୍ଲାଏ କରିଦେବା। ଉପପାଦ୍ୟ ୧ ଯଦି ଆପ୍ଲାଏ କରିବା, ଏ ଏଫ୍ ଅଙ୍କନ କଲା ପରେ ବର୍ତ୍ତମାନ ତ୍ରିଭୁଜ ତୁମର ଏ ସି ଏଫ୍କୁ ଲକ୍ଷ୍ୟ କର।
ACFରେ BG parallel CF। ତାହେଲେ ଉପପାଦ୍ୟ 1 ଯଦି ପକାଇବା, AB by BC is equal to AG by GF ହେବ ନା ନାହିଁ ଉପପାଦ୍ୟ 1 ଅନୁସାରେ? ସେଇଭଳି ଏପଟେ ଅପୋଜିଟ୍ ଏ ତ୍ରିଭୁଜଟାକୁ ଦେଖିବା, ମାନେ ଏଇଟା ପାରାଲେଲ୍ ଏଇଟା ହେଲା। ତାହେଲେ ଏଇଠି ଆଉ ଥରେ ଉପପାଦ୍ୟ 1 ପକାଇବା ବେଲେ କ'ଣ ହେବ ନା AG by GF is equal to DE by EF ହେବ ନା ନାହିଁ? ହେବ। ତ ଫାର୍ଷ୍ଟରେ ପାଇଥିଲେ ଯେ AB by BC is AG by GF, ଏବେ ପାଇଲ AG by GF is DE by F। ତ ପାଇଲ କ'ଣ? AB by BC equal to DE by F। ଏଇ ଇକ୍ୱେସନ୍ 1 2ରୁ ପାଇଲେ AB by BC is DE by F। ବା ଏକାନ୍ତର ପ୍ରକ୍ରିୟା କରିବା ମାନେ ଏ ଡିଟା ଏଇଠିକି ଆଣିଦିଅ, BC ଏଇଠିକି ଆଣିଦିଅ, ତାହେଲେ କ'ଣ ହେବ? AB by D equal to BC by F। ବର୍ତ୍ତମାନ ଏଇ ଯେଉଁ ପାଇଲ, ଆକୁ ଯୋଗ ପ୍ରକ୍ରିୟା ପକାଇଲେ ଲବ ପ୍ଲସ୍ ହର ବାଇ ହର, ଏପଟେ ହେଲେ ଲବ ପ୍ଲସ୍ ହର ବାଇ ହର ପଡ଼ିବ। ତାହେଲେ AB plus BC by BC, D plus EF by EF। ତାହେଲେ ଏବିରେ BC ମିଶିଲେ କ'ଣ ପାଇବ? AC Bai BC। ସେ ଡିରେ EF ମିଶିଲେ କ'ଣ ପାଇବ? DF। ଚିତ୍ରରେ ଦେଖିଲେ ଜାଣିପାରିବ। ହେଲା, ଏବିରେ BC ମିଶିଲେ କ'ଣ ପାଇବ? ଏବିରେ BC ମିଶିଲେ AC, ଡିରେ EF ମିଶିଲେ DF ପାଇବ। ତ ଶେଷରେ ପାଇଲେ ଆମେ AC by DF equal to BC by F ପାଇଲ ଶେଷରେ। ହେଲା, ଆକୁ ଏଇଟାକୁ ଏକାନ୍ତର କରାହେଲା। ଆଗରୁ ଆସିଥିଲା AB by D equal to BC by F, ଏବେ ଆସିଲା AC Bai DF, ସମାନ ହେଲା ପ୍ରମେୟ।